ପୋଖରୀରେ ବୁଡ଼ି ଦୁଇ ଛାତ୍ର ମୃତ। ପୋଖରୀପୁଟରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ିଗଲେ ଶୁଭମ ଓ ରାକେଶ। ବୁଡ଼ିବାର କାରଣ ଅସ୍ପଷ୍ଟ। ଆସନ୍ତା ଅକ୍ଟୋବର 5 ତାରିଖରେ କରାଯିବ ବନକଲାଗି ନୀତି। ସୂଚନା ଦେଲେ ଦତ୍ତ ମହାପାତ୍ର ଓ ମୁଦୁଲି ନିଯୋଗର କର୍ତ୍ତୃପକ୍ଷ। ଏକ ମାସ ଧରି ବନ୍ଦ ଥିଲା ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଶ୍ରୀମୁଖ ମଳିନ ପଡ଼ିବା ନେଇ ଦେଖାଦେଇଥିଲା ଅସନ୍ତୋଷ। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଷ୍ଟେସନରେ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଗଡ଼ିଲା ଟ୍ରେନ୍। 11ଟି ରାଜ୍ୟରେ 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସଙ୍କୁ ବିରୋଧ। ନିଜ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବାବେଳେ କଳାପତାକା ଦେଖାଇ ପ୍ରତିବାଦ। କାର୍ଯ୍ୟକ୍ରମ ସ୍ଥଳରେ ଧସ୍ତାଧସ୍ତି, ଘଟଣାସ୍ଥଳରେ ଉତ୍ତେଜନା। ଚିଟ୍ଫଣ୍ଡ ମାମଲାରେ ସିବିଆଇ ଚାର୍ଜ ଫ୍ରେମ୍ ପରେ ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। କହିଲେ, ଠକେଇ ଓ ଷଡ଼ଯନ୍ତ୍ର ଭଳି ଦଫାର ନାହିଁ ସତ୍ୟତା। କୋର୍ଟ କରିବେ ବିଚାର। ରାଜନୈତିକ କ୍ୟାରିୟରରେ ପଡ଼ିବନି କୌଣସି ପ୍ରଭାବ। ଅଧିକ ରୋଜଗାର କରିବାକୁ ସୋସିଆଲ ମିଡିଆରେ ଲୋଭ ଦେଖାଉଛନ୍ତି ଠକ। ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ଦେଉଛନ୍ତି ମେସେଜ। ମହିଳା, ଯୁବପିଢ଼ି ଓ ଅବସରପ୍ରାପ୍ତ କର୍ମଚାରୀଙ୍କୁ କରୁଛନ୍ତି ଟାର୍ଗେଟ। ନମ୍ବରରେ ଯୋଗାଯୋଗ କଲେ କିମ୍ବା ମେସେଜରେ କ୍ଲିକ୍ କଲେ ଆକାଉଣ୍ଟ ହୋଇଯାଉଛି ଖାଲି। ଯାଜପୁର ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଭଙ୍ଗାରୁଜା କରିବା ସହ ଜାଳିଦେଲେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଭୁଲ ଇଞ୍ଜେକ୍ସନ ଯୋଗୁଁ 5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ।